ରୁ ଭଦ୍ରକ ଆସେ, ଭଦ୍ରକରୁ ବାଲେଶ୍ୱର ଆସେ। ମୋ କମ୍ପାନୀ ହେଉଛି ବାଲେଶ୍ୱର ମେରାଇନ୍, ବାଲେଶ୍ୱରରେ। ତ ମୁଁ ଜନଶତାବ୍ଦୀରେ ଆସେ, କରମଣ୍ଡଳ ହିଁ ଫେରେ। ସେଦିନ ମାନେ କାଲି ରାଇଟ୍ ଟାଇମ୍ର ଥିଲା ଗାଡ଼ି, କିନ୍ତୁ ମୁଁ କେଉଁ ହେଲା କି ଜେନେରାଲ୍ ବଗି, କାହିଁକିନା ମୁଁ MST ହେଉଛି ମନ୍ଥଲି କରିଥିଲି। ତ MST ଗ୍ରୁପ୍ର ତ ସବୁବେଳେ ଜେନେରାଲ୍ ବଗିରେ ଚଢ଼ିବା ପାଇଁ ରହିଥାଏ, ଏଲାଉଡ଼ ଥାଏ। ଆଉ କିନ୍ତୁ ମୁଁ କ'ଣ ହେଲା, ଯେହେତୁ ଟିକେ ଲେଟ୍ ଥିଲି, ତ ଦୌଡ଼ିକି ମୁଁ ହେଲା ଏସିକୁ ପାରିକି ଜଷ୍ଟ ସ୍ଲିପର୍ର S3ର ମୁଁ ଚଢ଼ିଗଲି, କାରଣ ଟ୍ରେନ୍ ଛାଡ଼ିଦେଲା ସେ ସମୟରେ। ଆଉ ମୋ ସାଙ୍ଗ ଗୁଡ଼ା ସବୁ କିନ୍ତୁ ଜେନେରାଲ୍ ବଗିରେ ଥିଲେ। ହେଲାକି ତ ପୁରା ୭ଟା ବଗି ଫାଷ୍ଟ ପୁରା ଗର୍ଜନ ହେଇକି ଯେଉଁଭଳିଆ ଧଡ଼ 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 ଏଇଭଳିଆ ସାଉଣ୍ଡ ହେଲା, ତାପରେ ପଲଟିଗଲା, ଦୁଇ ପଲଟି ମାରିଗଲା ଆମ ବଗିଟା। ଆଉ ଦେଖୁଛି, ମୁଁ ବି ଓହ୍ଲେଇକି 4-5 ଜଣଙ୍କୁ ରେସ୍କ୍ୟୁ କଲି। କରିସାରିଲା ପରେ ମୋ ବ୍ୟାଗ୍ ଫ୍ୟାଗ୍ କିଛି ପାଇଲିନି, ଲ୍ୟାପଟପ୍ ଫାପଟପ୍ ସବୁ ଥିଲା, କିଛି ପାଇଲିନି। ଆଉ ତାପରେ ଓହ୍ଲେଇକି ଦେଖିଲା ବେଳକୁ 5 ଜଣ 6 ଜଣ ସ୍ତ୍ରୀ ଲୋକ ଅଲରେଡ଼ି ସେଠି ବାହାରେ ପଡ଼ିଥିଲେ, ଡେଥ୍ ହେଇଥିଲା। ଆଉ ଗୋଟେ ଲୋକ ମୋରି ଆଗରେ ଭୋମିଟିଂ ବ୍ଲଡ଼ ଯେତେବେଳେ କରିଦେଲା, ମୁଁ ଆଉ ବି ମୋ କାପାସିଟି ଥିଲାନି, ଆଉ ମୋତେ ବି ସେଇଠି ମୂର୍ଚ୍ଛା ହେଇକି ମୁଁ ସେଇଠି ପଡ଼ିଯାଇଥିଲି। ଆଉ କିନ୍ତୁ ତା ଆଗରୁ ଘର ଲୋକଙ୍କୁ କଲ୍ କରିଦେଇଥିଲି, ସେମାନେ ପହଞ୍ଚିକି କିନ୍ତୁ ମୋତେ ଖୋଜିଛନ୍ତି, ଖୋଜି ଖାଜି ଆଉ ଫୋନ୍ ତ କରିଛନ୍ତି, ମୁଁ ତ ମୋର ତ ସେନ୍ସ ନଥିଲା। ଆଉ ପାଇଛନ୍ତି ବେଳେ 3ଟା 4ଟା ବେଳକୁ ପାଇଛନ୍ତି। ଆଉ ମୁଁ ସେଟା ଆସିଥିଲି ବସ୍ର, ଆସିକି ଘର ଗୋଡ଼ ହାତ ଧୁଆ ଧୋଇ କଲା ପରେ ମୋତେ ପେନ୍ କିଲର୍ଟା ଦେଲେ, ମୁଁ ପେନ୍ କିଲର୍ଟା ଖାଇଦେଇକି ଶୋଇ ପଡ଼ିଥିଲି। ଆଉ ସାତ ପୁଣି 2-4 ଘଣ୍ଟା 5 ଘଣ୍ଟା ପରେ ଏଗୁଡ଼ା ସବୁ ବଥା ପ୍ରବଳ ହେଲା। କହିଲେ ଯେ ଏକ୍ସରେଟା ତାହେଲେ କରିଦେଇକି ଆସ। ଏକ୍ସରେ କଲାବେଳକୁ ଏଠି କହିଲେ ଯେ କି ନା, ଆପଣ ଆଡ଼ମିଟ୍ କରିକି ଦେଖନ୍ତୁ କ'ଣ ଆପଣ ଆଉ କିଛି ହେଇଛି କି। କହିଲେ ହାତ ଇଏ କ୍ରାକ୍ ହେଇଛି ଏଠି। ଆଉ ସେ ଯେଉଁ ସବୁ ସମସ୍ତଙ୍କୁ ରେସ୍କ୍ୟୁ କରିଛି, ସେମାନେ ସବୁ ଏଇ କାନ୍ଧରେ ବସେଇକି ସବୁ ସମସ୍ତଙ୍କୁ ବାହାର କରିଛି ନା, ତ ସେଇଟା କିଛି ହେଇଛି ଆଉ।